ଭୋଟ ରିକାଉଣ୍ଟିଂକୁ ନେଇ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଭୋଟ ଗଣତି କେନ୍ଦ୍ର ସମ୍ମୁଖରେ ଲୋକଙ୍କ ଧାରଣା। ଏନ୍ଏମ୍ ପଡ଼ିଆ ପଞ୍ଚାୟତର ଶେଷ ପର୍ଯ୍ୟାୟରେ ଗଣତି ପରେ ସ୍ୱାଧୀନ ପ୍ରାର୍ଥୀ ଚାରିଖଣ୍ଡ ଭୋଟରେ ବିଜୟ ପରେ ବିପକ୍ଷ ପ୍ରାର୍ଥୀ ରିକାଉଣ୍ଟିଂ ପାଇଁ ଅପିଲ କରିଥିଲେ। ତେବେ ବିପକ୍ଷ ପ୍ରାର୍ଥୀଙ୍କ ସହ ଅନ୍ୟ ଜଣେ ଜୋନ୍ର ସମିତି ସଭ୍ୟ ପ୍ରାର୍ଥୀ ଭୋଟ ଗଣତି କେନ୍ଦ୍ର ଭିତରକୁ ପ୍ରବେଶ କରିବା ନେଇ ସମର୍ଥକ ଭିତରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ କଂଗ୍ରେସ ଓ ବିଜେପି କର୍ମୀମାନେ ଭୋଟ ଗଣତି କେନ୍ଦ୍ରର ମୁଖ୍ୟ ଫାଟକ ଭାଙ୍ଗି ଧସେଇ ପଶିବା ସହିତ ନିଆଁ ଜାଳି ରାସ୍ତା ରୋକ କଲେ। ତେବେ ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। Bureau report, Balasore plus news.
ମୁଁ ଶ୍ରୀ ମାନସ ରଞ୍ଜନ ମହାନ୍ତି, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭୋଗରାଇ ନିର୍ବାଚନ ମଣ୍ଡଳୀ, ବାଲେଶ୍ୱର।
କ'ଣ ହେଇଛି କହିଲେ, କାହିଁକି ମୁଖ୍ୟ ଫାଟକ ଭାଙ୍ଗି ପଶିଲେ?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ 3 ଦିନରେ ଯେଉଁ ଭୋଟ ଗଣତି ଶେଷ କାର୍ଯ୍ୟକ୍ରମ ରହିଥିଲା, ଆଜି ଭୋଗରାଇର ଆଜି 28 ତାରିଖ, ଆଜି ଭୋଟ ଗଣତିର ଶେଷ ଦିନ ଏବଂ ଭୋଗରାଇ ନିର୍ବାଚନ ମଣ୍ଡଳୀର ଯେଉଁ ନାରାୟଣ ମହାନ୍ତି ପଡ଼ିଆ ଯେଉଁ ପଞ୍ଚାୟତ ରହିଛି, ସେଥିରେ ଆମର ସରପଞ୍ଚ ପ୍ରାର୍ଥିନୀ ଚାରି ଖଣ୍ଡ ଭୋଟରେ ଆମର ବିଜେଡ଼ି ସମର୍ଥିତ ପ୍ରାର୍ଥୀଙ୍କ ଠାରୁ ଚାରି ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ ଏବଂ ବିଜୟ ଲାଭ ପରେ ଏବଂ ବାହାରରେ ତିନିଥର ତାକୁ ଘୋଷଣା କରାଗଲା। ତିନିଥର ଘୋଷଣା କରିସାରିଲା ପରେ ନୀତି ଆଧାରରେ ସେଇ ଭୋଟ ବାକ୍ସ ଗୁଡ଼ାକୁ ସିଲ୍ କରାଗଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେଇ ପରାଜିତ ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକ ଯେତେବେଳେ ଦାବି ରଖିଲେ ଯେ ପୁନର୍ବାର ଗଣତି କରାଯାଉ, ସେତେବେଳେ ବିଡ଼ିଓ ମହୋଦୟ କହିଥିଲେ ଯେ ନାଇଁ, ବର୍ତ୍ତମାନ ଫଳାଫଳ ବାହାରି ଯାଇଛି ଏବଂ ଯେଉଁ ଫଳାଫଳ ବାହାରିଛି ସେଟା ଫୁଲ୍ ଆଣ୍ଡ ଫାଇନାଲ୍ ଏବଂ ସେଇ ପ୍ରାର୍ଥିନୀ ଜଣକ ଚାରିଖଣ୍ଡ ଭୋଟରେ ଜିତିଛନ୍ତି। କିନ୍ତୁ କୌଣସି କାରଣ ନଥାଇ ହଠାତ୍ ଆମର ବିଡ଼ିଓ ମହୋଦୟ ଏବଂ ନିର୍ବାଚନ ଅଧିକାରୀ ସେମାନେ କ'ଣ କଲେ, ଅଧଘଣ୍ଟା ଭିତରେ ସେଇ ଆମର ଯେଉଁ ପୁଲିଂ ଏଜେଣ୍ଟ ଥିଲେ ତାଙ୍କୁ ବାହାର କରିଦେଇ ତତ୍କ୍ଷଣାତ୍ ସେଇ ସିଲ୍ ହୋଇଥିବା ଭୋଟ ବାକ୍ସକୁ ଭାଙ୍ଗି ପୁନର୍ବାର ଗଣତି କରିବାକୁ ଲାଗିଲେ। ଏଟା ମୋର ପ୍ରଶ୍ନ ହେଉଛି, ଏ କେଉଁ ଆଧାରରେ ଭୋଟ ସିଲ୍ ବାକ୍ସ ହୋଇଥିବାକୁ କେମିତି ଭଙ୍ଗାଗଲା ଏବଂ କେଉଁ କାହା ଅର୍ଡ଼ରରେ, କାହା ଚାପରେ ଭଙ୍ଗାଗଲା, ସେଇଟା ଆମର ପ୍ରଥମ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଆମର ଦାବି ରହିଛି, ଯେଉଁ ପ୍ରାର୍ଥୀକୁ ବିଜୟୀ ଘୋଷଣା କରାଯାଇଥିଲା ଏବଂ ସେହି ପ୍ରାର୍ଥୀକୁ ସମାନ ସଂଖ୍ୟକ ଭୋଟରେ ବିଜୟ ଲାଭ କରାଯାଇ ତାକୁ ପୁନର୍ବାର ଘୋଷଣା କରାଯାଉ ଏବଂ ଯଦି ଭୋଟ ଗଣତି କରିବାର ପୁନର୍ବାର ଗଣତି କରିବାର ପ୍ରୋସେସ୍ ରହିଛି, ତେଣୁ ସେଟା ଆମର କୋର୍ଟର ଅର୍ଡ଼ର ଅନୁଯାୟୀ କରାଯାଉ। କିନ୍ତୁ ଏଭଳିଆ ବେଆଇନ ଭାବେ ବିଡ଼ିଓ ମହୋଦୟ ଏବଂ ଆମର ଏଠାକାର ଯେଉଁ ନିର୍ବାଚନ ଅଧିକାରୀ ଅଛନ୍ତି, ସେମାନଙ୍କର ଯେଉଁ ହଠାତ୍ ଯେଉଁ ନିଷ୍ପତ୍ତି ନେଲେ ଭୋଟ ବାକ୍ସକୁ ଭାଙ୍ଗି ପୁନର୍ବାର ଗଣତି କରିବା, ନିଶ୍ଚିତ ଭାବରେ ଇଏ ଆମର ନିର୍ବାଚନର ଏକ କଳଙ୍କିତ ଅଧ୍ୟାୟ।
ଆଉ ଗୋଟେ କଥା ମଧ୍ୟ ଉଠୁଥିଲା ଯେ ଅଲଗା ଜୋନ୍ର ଯେଉଁ ବିଜୁ ଜନତା ଦଳରେ ରହିଛନ୍ତି, ତାଙ୍କୁ ଯେ ପ୍ରବେଶ କରିବା ନେଇ ମଧ୍ୟ ଉତ୍ତେଜନା ଚାଲିଥିଲା, ସେ ନେଇ କ'ଣ କହିବେ?
ନା, ଦେଖନ୍ତୁ, ଆମର ପୁଣି ଏକ ସେଇଭଳିଆ ସମାନ ଏକ କେସ୍ ରହିଛି, ସେଇଭଳିଆ ଏକ ଘଟଣା ରହିଛି। ଆମର ଯେଉଁ ଶଙ୍ଖାରୀ ଗ୍ରାମ ପଞ୍ଚାୟତ ରହିଛି, ସେଥିରେ ମଧ୍ୟ କଂଗ୍ରେସ ବାଲା ସେମାନେ, କଂଗ୍ରେସ ଦଳ ସେମାନେ ତାଙ୍କର ପ୍ରାର୍ଥୀ ଚାରିଖଣ୍ଡ ଭୋଟରେ ହାରିଥିଲେ। ସେମାନେ ମଧ୍ୟ ତାଙ୍କର ଅନୁରୂପ ଭାବେ ସେମାନେ ଦାବି ରଖିଥିଲେ ଯେ ତାକୁ ପୁନର୍ବାର ଭୋଟ ଗଣତି କରାଯାଉ। ସେତେବେଳେ ମଧ୍ୟ ଆଜି ବିଡ଼ିଓ ମହୋଦୟ ତାଙ୍କୁ ମନା କରିଦେଇଥିଲେ ଯେ ଯେଉଁଟା ହେଇଛି ଫୁଲ୍ ଆଣ୍ଡ ଫାଇନାଲ୍, କୌଣସି ପ୍ରକାର ଆଉ ସେ ଭୋଟ ବାକ୍ସ ଭାଙ୍ଗି ଗଣତି କରାଯାଇପାରିବ ନାହିଁ। କିନ୍ତୁ ଏବେ ଆଜି କେଉଁ ଆଧାରରେ ନାରାୟଣ ମହାନ୍ତି ପଡ଼ିଆର ଏବଂ କାହା ଚାପରେ ସେ ଭୋଟ ବାକ୍ସକୁ ଭାଙ୍ଗି ପୁନର୍ବାର ଗଣତି କରାଗଲା?